Panchasakha ଯୁଗର ବରେଣ୍ୟ କବି ଭକ୍ତ Balaram Das ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପରମ ଭକ୍ତ। ତାଙ୍କୁ ଯେତେବେଳେ ଅପବିତ୍ର କହି Nandighosh ରଥରୁ ତଳକୁ ଠେଲି ଦିଆଗଲା, ସେ ବୀରସ ମନରେ ଛୁଟିଗଲେ ମହୋଦଧିର ବେଳାଭୂମିକୁ। ସେଇଠି ସେ ଆଖିରେ ଲୁହ, ମନର କୋହରେ ସୃଷ୍ଟି କଲେ ବାଲିର ତିନୋଟି ରଥ। ପ୍ରଭୁ Shri Jagannath ଆଉ Nandighosh ରଥରେ ରହିପାରିଲେ ନାହିଁ। ସେ ବିକଳ ସହି ନପାରି ଭକ୍ତର ସେହି ବାଲିରଥରେ ବିଜେ କଲେ। ପ୍ରଭୁଙ୍କର ସେହି ତିନୋଟି ବାଲିରଥ ସୃଷ୍ଟି କଲା Utkal ବେଳାଭୂମିରେ ବାଲୁକା କଳା। ସାଗର ବେଳାଭୂମିରେ ଶିଳ୍ପୀ ଯେତେବେଳେ ବାଲୁକା କଳାଟିଏ ସୃଷ୍ଟି କରେ, ସେତେବେଳେ ଦର୍ଶକ ତାହାକୁ ଦର୍ଶନ କରି ବିମୋହିତ ହୋଇଯାଏ। ସେମିତି ଏକ ମନୋରମ ସୃଷ୍ଟି ହୋଇଛି ଆମର ଏହି Chandrabhaga ବେଳାଭୂମିରେ। ଶିଳ୍ପୀମାନେ ସେମାନଙ୍କର କଳାକୃତି ପ୍ରଦର୍ଶନ କରୁଛନ୍ତି। ଆସନ୍ତୁ, ଆଜି ଏହି ଶୁଭ ସନ୍ଧ୍ୟାରେ ଶିଳ୍ପୀମାନଙ୍କର ସେହି ମନୋରମ କୃତିକୁ ମନଭରି ଦର୍ଶନ କରିବା।
ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଏହାକୁ like କରନ୍ତୁ, share କରନ୍ତୁ, subscribe କରନ୍ତୁ ଓ comment କରନ୍ତୁ। ଜୟ Jagannath.